ଲୋକସଭା ପ୍ରାର୍ଥୀ ପ୍ରଜ୍ୱଲ ରେଭନ୍ନାଙ୍କ ଅଶ୍ଳୀଳ ଭିଡିଓ ମାମଲାରେ ଛନ୍ଦି ହେବା ପରେ ଫେରାର ଅଛନ୍ତି। ଏହି ମାମଲାର ତଦନ୍ତ କରି ଏସ୍ଆଇଟି ଗୁରୁବାର ତାଙ୍କ ବିରୋଧରେ ଏକ ଅନ୍ତର୍ଜାତୀୟ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅନେକ ଅଶ୍ଳୀଳ ଫଟୋ ଓ ଭିଡିଓ ମାମଲା ସାମ୍ନାକୁ ଆସିବା ପରେ ଏପ୍ରିଲ 26ରୁ ଜର୍ମାନୀର ଫ୍ରାଙ୍କଫର୍ଟକୁ ପଳାଇ ଯାଇଥିବାର ଅଭିଯୋଗ ଆସିଥିଲା। ଏବେ ତାଙ୍କୁ ଧରିବା ପାଇଁ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ାଙ୍କ ନାତି ପ୍ରଜ୍ୱଲ ଜେଡିଏସ୍ ଟିକେଟ୍ରେ ହାସନରୁ ନିର୍ବାଚନ ଲଢ଼ିଥାନ୍ତେ। ସେକ୍ସ ଭିଡିଓ ନେଇ ଏକ ବଡ଼ ବିବାଦର ସମ୍ମୁଖୀନ ହେବା ପରେ ପ୍ରଜ୍ୱଲ ରେଭନ୍ନାଙ୍କୁ ଜେଡିଏସ୍ ନିଲମ୍ବିତ କରିଛି ଏବଂ ସେ ତାଙ୍କ ପିତା ଡିଡି ରେଭନ୍ନାଙ୍କୁ ପଚରାଉଚରା ପାଇଁ ଏସ୍ଆଇଟି ସମ୍ମୁଖରେ 7 ଦିନ ଭିତରେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଛି। ସେପଟେ ସିଦ୍ଧରମୈୟା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଥିଲେ ପ୍ରଜ୍ୱଲଙ୍କ ପାସପୋର୍ଟ ବାତିଲ କରାଯାଉ ଏବଂ ଇଣ୍ଟରପୋଲ ସହାୟତାରେ ତାଙ୍କୁ ଭାରତକୁ ଫେରାଇ ଅଣାଯାଉ। ହେଲେ କୋର୍ଟଙ୍କ ଅନୁମତି ନହେଲେ ଏହା ହୋଇପାରିବ ନାହିଁ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।